ଜୟପୁରର ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି। ଯାହା ଖବର ଆସୁଛି, ଅଧିକାଂଶ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି ଏବଂ ପତ୍ନୀ ମୀନାକ୍ଷୀଙ୍କ ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କର ଭୋଟ ଦେଇଛନ୍ତି। ସେଭଳି ବିଜେଡି ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ମଧ୍ୟ ତାଙ୍କର ମତଦାନ ଦେଇଛନ୍ତି ବା ତାଙ୍କର ଭୋଟଟି ଦେଇଛନ୍ତି। ଏବଂ ପାରାବେଡ଼ାରେ କେମିତି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଶାନ୍ତି ଶୃଙ୍ଖଳାର ସହିତ ଜୟପୁର ବିଧାନସଭା ଆସନର ବିଭିନ୍ନ ବୁଥରେ ଚାଲିଛି ମତଦାନ। 11:30 ସମୟ ସୁଦ୍ଧା 33% ମତଦାନ ଜୟପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଅଛୁ ପାରାବେଡ଼ାର ପ୍ରାଥମିକ ବିଦ୍ୟାଳୟ ପରିସରରେ ହୋଇଥିବା ତିନୋଟି ବୁଥରେ ଅଛୁ। ଏଇ ଯେଉଁ ବୁଥ ସଂଖ୍ୟା ଗୁଡ଼ିକ ହେଉଛି 162, 163 ଏବଂ 164। ଆମେ ସକାଳୁ ସକାଳୁ ଦେଖୁଛୁ, 7ଟାରୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ସମୟରୁ ହିଁ ଏତେ ଭିଡ଼ ଦେଖିବାକୁ ମିଳିଥିଲା ଭୋଟଦାନ କରିବାକୁ। ବିଶେଷ କରିକିରି ଯେଉଁମାନେ ରହିଛନ୍ତି ଯୁବବର୍ଗର ଭୋଟର ଏବଂ ମହିଳାଙ୍କ ଭୋଟର ମଧ୍ୟରେ ନାଇଁ ନଥିବା ଉତ୍ସୁକତା ଦେଖିବାକୁ ମିଳୁଥିଲା। କିଛି ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ରେ ମଧ୍ୟ ତ୍ରୁଟି ଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ମତଦାନ ପ୍ରକ୍ରିୟା କୋଉଠି ନା କୋଉଠି ବିଳମ୍ବ ହୋଇଥିଲା। ଆଉ ଆପଣ ଏଠି ଦେଖୁଛନ୍ତି, ଏଇ ବୁଥରେ ମତଦାନ କରିବା ପାଇଁ ଲୋକଙ୍କ ମଧ୍ୟରେ କେତେ ନାଇଁ ନଥିବା ଉତ୍ସୁକତା ରହିଛି। ଜଣଙ୍କ ପରେ ଜଣେ ଧାଡ଼ି ବାନ୍ଧିକି ଆପଣ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ ନିଜର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ସମୟ ଯେତିକି ବଢୁଛି, ବିଭିନ୍ନ ବୁଥ ମୁହାଁ ମଧ୍ୟ ଆହୁରି ଅଧିକ ଭୋଟର ମଧ୍ୟ ହେଉଛନ୍ତି। କିଛି ଭୋଟର ସେମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିକି ଫେରିଥିବା ବେଳେ ଆପଣ ଦେଖୁଛନ୍ତି ଆଉ କିଛି ଭୋଟର ଯେଉଁମାନେ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ମହିଳାମାନେ ଭୋଟର ଯେଉଁମାନେ ଅଛନ୍ତି, ଲମ୍ବା ଲାଇନରେ ଯେପରି ଭାବରେ ସେମାନେ ଠିଆ ହେଇଛନ୍ତି, ନିଜର ପାଳି କେତେବେଳେ ପଡ଼ିବ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଯୁବବର୍ଗ ଏବଂ ଯେଉଁ ରହିଛନ୍ତି ମହିଳା ଭୋଟର ଯେପରି ଭାବରେ ମତଦାନ କରିବା ପାଇଁ ଏଠାରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବାର ହିଁ ବାର୍ତ୍ତା ଦେଉଛି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଭୋଟର ଅଛନ୍ତି। ଭାଇ, ଆପଣ ଭୋଟ ଦେଲେଣି ନା ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଅପେକ୍ଷା କରିଛି। ମୁଁ ଅପେକ୍ଷା ଲାଇନରେ ଛିଡ଼ା ରହିଛି। ମୋ ଟାଇମ୍ ହେଲେ ମୁଁ ଯାଇ ଦେବି ଆଉ ନିଶ୍ଚିତ ମୋର ନିଜର ଭୋଟଟା ଦେବି, ମୋର ଅଧିକାର ଅଛି।
ବହୁତ ଭିଡ଼ ଅଛନ୍ତି, ମାନେ ଏଇଠି ଆମେ ଦେଖୁଛୁ ସକାଳଠୁ ମଧ୍ୟ ଭିଡ଼। ସବୁଥର ଏଇ ବୁଥରେ ଲୋକମାନେ ଭୋଟ ଦେବା ପାଇଁ ଭିଡ଼ ଜମେଇଥାନ୍ତି ନା ଏ ବର୍ଷ ବେଶୀ ଭିଡ଼ ହେଇଛି?
ନା, ଏଇ ବର୍ଷ ବେଶୀ ଭିଡ଼ ଅଛି। ଏଇ ବର୍ଷ ଭିଡ଼ ଭଲ ଅଛି, ମୌସମ ପାଗଟା ଭଲ ଅଛି, ଖରା ନାହିଁ, ମେଘୁଆ ପାଗ ଅଛି ଆଉ ବହୁତ ଖୁସିରେ ଲୋକ ଆସିକି ଭୋଟ ଦେଇକି ଯାଉଛନ୍ତି। ମୁଁ ଦେଖୁଛି ବହୁତ ଗୁଡ଼ିଏ ଜେନେରାଲ ଲୋକ ବି ଆସିକି, ଆଗରେ କ'ଣ ହଁ ଯିବା ଦେବା କଲା ବେଳକୁ ବହୁତ ବନ୍ଦ ହେଇଯାଉଥିଲା। ଯେହେତୁ ଏଇ ବର୍ଷ ନାଇଁକି ବହୁତ ଲୋକ ଆସିକି ଭୋଟ ଦେଇକି ଯାଉ, ଅଧିକ ଲେଡ଼ିସ୍ ବି ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ଷା ହଉ ଖରା ହଉ ନିଜ ଭୋଟଟା ଦେବୁ, ଆମର ଗଣତାନ୍ତ୍ରିକ ନିଶ୍ଚିତ ଦେବୁ।
ବହୁତ ଖୁସି, ବହୁତ ଖୁସି ଅଛି। ଏଥର ବହୁଳ ମାତ୍ରାରେ ଲୋକ ଜମା ହେଇଛନ୍ତି। ଏଥର ବହୁତ ଅଧିକ ଭୋଟିଂ ହେବ ଜଣାପଡୁଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 90% ଭୋଟିଂ ହେବ।
ଆପଣ ତ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି ବହୁତ ଥର। ଆପଣ ମ୍ୟୁନିସିପାଲିଟି ଇଲେକ୍ସନ କଥା କୁହନ୍ତୁ, ଜେନେରାଲ ଇଲେକ୍ସନ କଥା କୁହନ୍ତୁ, ଦେଇଛନ୍ତି। ଏବେ ଯେତେ ଭୋଟ ଆମେ ଦେଖୁଛେ ଦେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଲମ୍ବା ଲାଇନ ହେଇଛି, ଏମିତି କେବେ ହଉଥିଲା କି ଜୟପୁରରେ ନା ଏଥର ବେଶୀ ଗହଳି?
ଏଥର ବେଶୀ ଗହଳି ଲାଗୁଛି। ଯୁବା ବର୍ଗ, ବୃଦ୍ଧ ବର୍ଗ ସମସ୍ତେ ଆସିଛନ୍ତି। ବହୁତ ଭିଡ଼ ଅଛି ଏଠି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ଗହଳି।
ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମ ଜିଲ୍ଲାରେ ପୁରୁଷ ଭୋଟରଙ୍କ ସଂଖ୍ୟାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ।
ମହିଳା ଭୋଟର ବହୁତ ଅଧିକା ଅଛି, ବୁଝିଲେ ନା? ଲୋକମାନଙ୍କୁ ଆମେ ନାଇଁ, ମହିଳାମାନଙ୍କ ପାଖରେ ଆମେ ଯାଉ ଯାଉ ଆମେ କହୁଛନ୍ତି, ନାଇଁ ଆମେ ଭୋଟ ଦେବାକୁ ଯିବୁ। ଯେତିକି ଆଦିବାସୀ ହେଇଥାନ୍ତୁ, କମ ଅଞ୍ଚଳର ଲୋକମାନେ, ସାଧାରଣ ଲୋକମାନେ ହେଇଥାନ୍ତୁ, ସବୁ ମହିଳାମାନେ ଆସୁଛନ୍ତି। ଆମକୁ ଭୋଟ ଦେବେ ବୋଲିକି ଆମେ ଆହୁରି ଆଶା କରୁଛୁ।
ସମସ୍ତେ ତ ଜାଣିଛନ୍ତି, ଏଠି ମହିଳାମାନେ ଅଧିକ, ଏଇ ନିର୍ବାଚନ ପାର୍ଟିକୁଲାର ଜୟପୁର ନିର୍ବାଚନ ମଣ୍ଡଳୀରେ ଅଧିକ ମହିଳା ଭୋଟର୍ସ ଅଛନ୍ତି। ଆଉ ଯେହେତୁ ଗୋଟେ ମହିଳା ଏଜୁକେଟେଡ ଲେଡି ଅଛନ୍ତି, ତାଙ୍କ ସହିତ ସବୁ ମହିଳା ଅଛନ୍ତି ବୋଲି ଏସ୍ଏଚଜି ଗ୍ରୁପର କି ଯାହା ବି କୁହନ୍ତୁ, ମହିଳାମାନେ ଆଜି ଯୋଉ ବାହାରକୁ ଆସିଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ। ଗୋଟେ ମହିଳାକୁ ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବୁ।
ସବୁ ବର୍ଷ ଯେତେବେଳେ ବି ନିର୍ବାଚନ ହୁଏ ଆପଣ ଭୋଟ ଦିଅନ୍ତି ନା କେବେ କେବେ ମିସ୍ କରିଯାଆନ୍ତି ନା କଣ?
ଏଇଟା ଆମର ସ୍ୱାଧୀନତା ଅଧିକାର, ଆମେ ନିଶ୍ଚୟ ମୌଳିକ ଅଧିକାର ଆମେ ନିଶ୍ଚୟ ଭାବରେ ଦେବା, ସେଥିପାଇଁ ମୁଁ ଦେବାକୁ ଆସିଛି।
ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ଅନ୍ୟ ଭାବରେ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଭୋଟ ଦେଲେଣି ନା ଦେବା ପାଇଁ ଅପେକ୍ଷା କରୁଛନ୍ତି?
ଦେଇ ସାରିଲିଣି।
ଦେଇସାରିଲେଣି, ବହୁତ ବଢିଆ। କେମିତି କଣ ବ୍ୟବସ୍ଥା ହେଇଛି ଏଠି?
ସବୁ ବ୍ୟବସ୍ଥା ଠିକ ଅଛି, ବଟ୍ କୁଲର ନାହିଁ କି ଫ୍ୟାନ୍ ନାହିଁ, କିଛି ନାହିଁ, ବହୁତ ଗରମ ହଉଛି।
ବହୁତ ଗରମ ହଉଛି। ତଥାପି ତ ଦେଖୁଛୁ ଆମେ ବହୁତ ଲମ୍ବା ଲାଇନରେ ବର୍ତ୍ତମାନ ଅଛି, ମହିଳାମାନେ ମଧ୍ୟ ଦେଖୁଛୁ ଆମେ ବହୁତ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଭୋଟର ମାନଙ୍କର ସଂଖ୍ୟା ମଧ୍ୟ ବଢୁଛି, ସମୟ ଯେତିକି ବଢିବ।
ଏବେ ତ ଆହୁରି ବଢିବେ। ଏବେ ପାଗ ଭଲ ଥିଲା, ବଟ୍ ଏବେ ଗରମ ହେଲାଣି, ଫିର ବି ଗରମରେ ବି ସମସ୍ତେ ଆସିକରି ଭୋଟ ଦଉଛନ୍ତି। ଯୋଉମାନେ ଚାଲି ପାରୁନାହାନ୍ତି ସେମାନେ ବି ଆସିକରି ଭୋଟ ଦେଇକରି ଯାଉଛନ୍ତି।
ଆପଣ କାହା ସହିତ ଆସିକି ଭୋଟ ଦଉଛନ୍ତି?
ମୁଁ ଆମ ନାଇଁ, ପରିବାର ପରେ ଆସିଲେ, ମୁଁ ଆଗ ଆସିକରି ଦେଇକରି ଗଲି।
ଏକା ଆସିଲେ ନା ପରିବାର ସହିତ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତା ସହିତ ଆମେ ବୁଥ ଭିତର ମଧ୍ୟ ଦୃଶ୍ୟ ଆମେ ଦେଖେଇଲେ। ଯେପରି ଭାବରେ ମୁଁ ଆଗରୁ ମଧ୍ୟ କହୁଥିଲି, ସମୟ ଯେତିକି ବଢୁଛି ଭୋଟରଙ୍କର ଲମ୍ବା ଲାଇନ ମଧ୍ୟ ସେତିକି ଅଧିକ ଏଠି ଦେଖିବାକୁ ମିଳୁଛି। ତେଣୁ ଆମେ କହିପାରିବା ମୋଟାମୋଟି ଭାବେ ଜୟପୁରରେ ଯେପରି ଭାବରେ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଯଦିଓ କିଛି ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ରେ ସମସ୍ୟା ଥିଲା, କିନ୍ତୁ ତାଙ୍କୁ ପ୍ରଶାସନ ତରଫରୁ ତାକୁ ସଜଡ଼ା କରାଯାଇଛି ଏବଂ କିପରି ଭାବରେ ଶାନ୍ତିପୂର୍ଣ୍ଣ ମତଦାନ ଏବଂ ସଫଳତାର ସହିତ ମତଦାନ ହୋଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।